उन्होंने देश के लिए काम किया, वो देश कभी भुला नहीं पाएगा।
आपको लगता है सर, ये बहुत बड़ी नुकसान है देश?
ये देश के लिए बहुत बड़ा नुकसान।
ସାର୍, ଯାହା ଆପଣ କହୁଥିଲେ ଯେ ଏଭଳି ପାରଦର୍ଶୀ ଆଉ ଦୂରଦର୍ଶୀ ନେତାଙ୍କୁ ଭେଟିବାର ସୁଯୋଗ ମିଳିଥିଲା, ଆମେ ମଧ୍ୟ ସେ ବିଷୟରେ ଜାଣିବାକୁ ଚାହିଁବୁ, ସେ ଅନୁଭୂତି ଯେତେବେଳେ ଆଉ ନାହାନ୍ତି ମନମୋହନ ସିଂ, ପୂର୍ବତନ ପ୍ରଧାନ। ଶ୍ରୀଯୁକ୍ତ ଜୟଦେବ ଜେନା।
ମୁଁ ନିଜେ ବି ଅନୁଭବ କରେ। ସେ ମୁଁ ଆପଣଙ୍କୁ ସମୟ ହେଲେ ଦେଖେଇବି। ସେ ମୁଁ କଥା ହଉଛି, ସେ ମୋ କାନ୍ଧରେ ହାତ ପକେଇଛନ୍ତି ଏବଂ ମତେ ଜଣେ କହିଲେ, ଇଏ ହଉଛନ୍ତି ଜୟଦେବ ଜେନା। ସେ କହୁଛନ୍ତି, "I know Jaydev since long." ଏବଂ ମତେ ଲାଗିଲା, ଗୋଟେ ଗର୍ବ ହେଲା ଯେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, 150 କୋଟି ଲୋକଙ୍କର ଯିଏ ନେତା, ଯିଏ ଲୋକଙ୍କର ଜୀବନ ସହିତ ନିଜକୁ ହଜେଇ ଦେଇଛନ୍ତି, ସିଏ ମୋ ଭଳି ଗୋଟେ ଅକିଞ୍ଚନ ଲୋକକୁ ସେ ଚିହ୍ନିଛନ୍ତି। ଏ କଥାକୁ ଯେତେବେଳେ କହିଲେ, ଅନ୍ୟ ଦୁଇ ଜଣ ମୋର ବନ୍ଧୁ ଥିଲେ, ଜଗନ୍ନାଥ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସ, ସେଇଠି ସାମ୍ନାରେ ଯେତେବେଳେ କହିଲେ, ମୁଁ ସେତେବେଳେ ମୋ ଆଖିରେ ଲୁହ ଆସିଗଲା ଯେ ଦେଶର ପ୍ରଧାନମନ୍ତ୍ରୀକୁ ସେ ମୋ ବିଷୟରେ
As the country has progressed, nobody can forget his I condole his death and my prayers are with him.
Sir, you have closely worked with him. Any experience, any memory you have with him you want to share?
Yeah, I was a CWC member at that time and he was the Prime Minister of India. So he has always advising us on party matters and also he has taken keen interest in party matters. Wherever he was
ନିଶ୍ଚିତ ରୂପେ ଯଦିଓ କଂଗ୍ରେସ ନେତାମାନଙ୍କର ଏ ପ୍ରତିକ୍ରିୟା ଆସିବାରେ ଲାଗିଲାଣି ଏବଂ କଂଗ୍ରେସ ନେତାଙ୍କ ତରଫରୁ ହିଁ ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରିକି ଇଏ ସ୍ପଷ୍ଟ ସୂଚନା ଦିଆଗଲା ଯେ ଆଉ ନାହାନ୍ତି ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ ଏମ୍ସ ତରଫରୁ କୌଣସି ବୁଲେଟିନ୍ ଜାରି କରାଯାଇ ନାହିଁ, ଯାହା ମୋ ପାଖରେ ଖବର ଅଛି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଏବଂ କଂଗ୍ରେସର ବରିଷ୍ଠ ନେତାମାନଙ୍କର ମଧ୍ୟ ପ୍ରତିକ୍ରିୟା ଧୀରେ ଧୀରେ ହସ୍ତଗତ ହେଉଛି। ଆଉ ଟିକେ ପୂର୍ବରୁ ଆପଣ ଶଶି ଥରୁରକୁ ଶୁଣୁଥିଲେ। ଯଦି ଦେଖିବା, ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରିବା ମଧ୍ୟ ଆରମ୍ଭ ହେଲାଣି। କଂଗ୍ରେସର ଆସନ୍ତାକାଲିର ସମସ୍ତ କାର୍ଯ୍ୟକ୍ରମ ବାତିଲ, ଯେ ଆଉ ନାହାନ୍ତି।
In accordance with the Constitution and the law, without fear or favor, affection or ill will.
ଇଏ ଆପଣ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି, ଯେତେବେଳେ ସିଏ ଶପଥ ନେଇଥିଲେ ପ୍ରଥମ ଥର ଭାବେ 2004ରେ ପ୍ରଧାନମନ୍ତ୍ରୀ ଭାବରେ। ଏବଂ ଇଏ ସେତେବେଳର ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଶପଥ ନେବା ବେଳର ଦୃଶ୍ୟ। ଏବଂ ତାପରେ ଯେଉଁ ଯଦି ଆମେ ଦେଖିବା, ଯେଉଁ ପରମ୍ପରା ଥାଏ, ଯେଉଁ ନୀତି ଥାଏ, ଯେଉଁ ନିୟମ ଥାଏ, ତାକୁ ଅନୁପାଳନ କରୁଛନ୍ତି ଏବଂ ଯେଉଁଭଳି ଭାବେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି, ଆପଣ ଦେଖିପାରୁଛନ୍ତି, ନନ୍ ପଲିଟିକାଲ ପର୍ସନ। ଏବଂ କୁହାଯାଏ ଯେ କାହା ପାଖରେ ବା ନିଜେ ମନମୋହନ ସିଂଙ୍କ ପାଖରେ ମଧ୍ୟ ଖବର ନଥିଲା ଯେ ସିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏତେ ବଡ଼ ପଦ ତାଙ୍କୁ କଂଗ୍ରେସ ଦେବାକୁ ଯାଉଛି ଏବଂ ତାଙ୍କ ପାଇଁ ବି ଇଏ ସରପ୍ରାଇଜ ଥିଲା। କିନ୍ତୁ ଥରେ ନୁହେଁ, ଦୁଇ ଦୁଇ ଥର ଲଗାତାର ଭାବେ ପ୍ରଧାନମନ୍ତ୍ରୀଙ୍କର ପଦ ସମ୍ଭାଳିଥିଲେ ମନମୋହନ ସିଂ। 92 ବର୍ଷ ବୟସରେ ଦେହାନ୍ତ।